ଭୁବନେଶ୍ୱରରେ ଚୋରି, ବାଲେଶ୍ୱରରୁ ଉଦ୍ଧାର। 2 ଦିନ ଚାରି ଟିମ୍, 200 ସିସିଟିଭି ଫୁଟେଜ୍ ଯାଞ୍ଚ। ବନ୍ଧୁ ସ୍ତ୍ରୀ ପାଇଁ ଅଭିଯୁକ୍ତ କରିଥିଲା ପିଲା ଚୋରି। 3 ଦିନ ପରେ କୋଳକୁ ଫେରିଲା ପୁଅ। ହଜିଲା ପୁଅକୁ ପାଇ ମା ଆଖିରେ ଅଶ୍ରୁର ଧାର। ପୁଅ ଉପରେ ସବୁ ସ୍ନେହ ଅଜାଡ଼ି ଦେଇଛି ମା। ଦେଖିପାରୁନଥିଲେ ବି ପୁଅ ମୁହଁକୁ ଆଉଁସି ଜାଣିପାରିଲା ଯେ ପୁଅର ଚୁଟି କଟାଯାଇଛି ଆଉ ବେକରେ ତାର ଲକେଟଟି ନାହିଁ। ନିଜ କୋଳରେ ପୁଅକୁ ପାଇ ସତେ ଯେମିତି ସବୁ ଖୁସି ପାଇଯାଇଛି। ପୁଅକୁ ଫେରାଇଥିବାରୁ ସରକାର ଆଉ ପୋଲିସକୁ ବି ଦେଇଛନ୍ତି ଧନ୍ୟବାଦ।
ମୁଁ ବହୁତ ଖୁସି ଅଛି। ଆଉ ଯାହା ବି ମୋ ଦେଢ଼ ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି।
12 ତାରିଖ ବର୍ଷା ରାତି ଥିବାରୁ ଘରକୁ ଫେରିପାରିନଥିଲେ ମହିଳା। ଭୁବନେଶ୍ୱର ରାମ ମନ୍ଦିରରେ ନେଇଥିଲେ ଆଶ୍ରୟ। ସକାଳୁ ଉଠିଲା ବେଳକୁ କୋଳରେ ନଥିଲା ପୁଅ। ରାଜଧାନୀରୁ ଛୁଆ ଚୋରି ନେଇ ଖେଳିଗଲା ଚାଞ୍ଚଲ୍ୟ। ଖବର ପହଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଦନ୍ତ ପାଇଁ ଆସିଲା କଡ଼ା ନିର୍ଦ୍ଦେଶ। ଶୀଘ୍ର ଛୁଆକୁ ଖୋଜିବା ପାଇଁ ପୋଲିସ ଗଠନ କଲା ଚାରି ଟିମ୍। ଭୁବନେଶ୍ୱରରୁ ପଶ୍ଚିମବଙ୍ଗର ବେଲପୁର ପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ସିସିଟିଭି ଯାଞ୍ଚ କଲା ପୋଲିସ। ଶେଷରେ ବାଲେଶ୍ୱରରୁ ମିଳିଲା ଲିଙ୍କ। ଜଣେ ଯୁବକ ପିଲାଟିକୁ ଉଠାଇ ନେଉଥିବାର ଦେଖିବାକୁ ମିଳିଥିଲା ଆଉ ସୋର ଷ୍ଟେସନରେ ସେ ଓହ୍ଲାଇଥିବା ଫୁଟେଜରେ ଦେଖିବାକୁ ମିଳିଥିଲା। ଯୁବକ ସହିତ ଜଣେ ମହିଳା ମଧ୍ୟ ଆସିଥିଲେ ନଜର। ପୋଲିସ ଫୁଟେଜ ଅନୁସାରେ ପହଞ୍ଚିଲା ମହିଳାଙ୍କ ଘର ବୋଇତ ଗାଁରେ। ଶିଶୁକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ପୁରୀରୁ ଉଠାଇଥିଲା।
ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ये ऑपरेशन को बहुत कंट्रोल्ड एवं आर्टिकुलेट ढंग रे परिचालना करा है, जेहेतु कि बहुत छोटो छुआ जाए जहाँ तार नाव भी कही पारिबो नहीं, तार सुरक्षार भी प्रश्न थिला। भद्रक अंचल जड़े महिला पाखरे छुआ उद्धार हैला। तांकर मोटरसाइकिल द्वारा तांकर मोबिलिटी को साहाଯ୍य करिथिबा दुई जने भद्रक एवं बालेश्वर जिलारे ठाव हेले। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାରସନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୂରା ହେଇଛି।
ଏବେ ଶୁଣନ୍ତୁ ଅପହରଣ ପଛର କାହାଣୀ। ପର ସ୍ତ୍ରୀ ପାଇଁ ହୋଇଥିଲା ଶିଶୁ ଚୋରି। ପୋଲିସ ଗିରଫ କରିଥିବା ଅଭିଯୁକ୍ତ ହେଉଛି କେଦାରସନ ପଣ୍ଡା। ବେଙ୍ଗାଲୁରୁରେ ଡେଲିଭରି ବୟ ଭାବେ କାମ କରେ। ସେଠାରେ ବାଲେଶ୍ୱରର ପ୍ରଶାନ୍ତ ପଣ୍ଡା ସହ ତାର ପରିଚୟ ହୁଏ। ପରେ ପ୍ରଶାନ୍ତଙ୍କ ସ୍ତ୍ରୀ ଝେଲମ ରାଣୀ ପଣ୍ଡାଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଝେଲମ କେଦାରକୁ କହିଥିଲେ ଯେ ତାଙ୍କର 9 ବର୍ଷର ପୁଅର କିଡନୀ ସମସ୍ୟା ରହିଛି। ଯଦି କେହି ଅନାଥ ପିଲା ମିଳନ୍ତେ ଏବଂ ତାଙ୍କୁ ପାଳିଲେ ପୁଅ ଦେହ ଭଲ ହୋଇଯିବ, ଯାହାକି ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। କେଦାର 5 ଦିନ ତଳେ ଭୁବନେଶ୍ୱରକୁ ଫେରି ରାମ ମନ୍ଦିର ଦେଇ ଯିବା ଆସିବା କରିବା ବେଳେ ଛୁଆକୁ ନଜର କରିଥିଲା। ସେଦିନ ବର୍ଷା ରାତିର ସୁଯୋଗ ନେଇ ଛୁଆଟିକୁ ଚୋରି କରି ନେଇଥିଲା। ତେବେ ଚୋରି କଥା ଜାଣିନଥିବା ପ୍ରଶାନ୍ତ କହିଛନ୍ତି।
ଛୁଆଟା ଆକ୍ଚୁଆଲି ରବିବାର ଦିନ ସକାଳୁ ଯେ ପିଲା ଆମକୁ ଆଣିକି ଦେଲା, ସେ ପିଲାର ନାଁ ମୁଁ ଜାଣେ ନାହିଁ, ମୁଁ ବି ଜାଣେ ନାହିଁ, ମୁଁ ସମସ୍ତେ ଜାଣନ୍ତି। ମୁଁ 4 ଦିନ ହେଲା ଆଇଲି, ମୁଁ ବାହାରେ ରହୁଥାଏ, ବାଙ୍ଗାଲୋରରେ ରହୁଥାଏ, କାମ କରୁଥାଏ। ଜଲି କହିଲା ଯେ ଗୋଟେ ପିଲାଟେ ଅନାଥ ହେଇକି ବୁଲୁଛି, ଆଉ ତାକୁ ଆଣିବା ନା? ମୁଁ ତାକୁ ପଚାରିଲି, ମୁଁ କହିଲି ନା ନା, ସମସ୍ତଙ୍କୁ ପଚାରିକି ଆଣ। ସେ ଯେହେତୁ କହିଲା ନା ନା, ଗୋଟେ ପିଲା ଆଣିବାର ଅଛି ଆଉ ଆମେ ଆଣିବା। ମୁଁ କହିଲି ଠିକ୍ ଅଛି, ଯଦି ତୋ ଇଚ୍ଛା ଯଦି ଆଣିବାର ଅଛି ଠିକ୍ ଅଛି ଆଣ।
ପୋଲିସର ତତ୍ପରତା ଯୋଗୁଁ ମା କୋଳକୁ ଫେରିଛି ପୁଅ। କମିଶନରେଟ୍ ପୋଲିସର କାର୍ଯ୍ୟକୁ ସମସ୍ତେ ସାଧୁବାଦ ଦେଉଛନ୍ତି। କିନ୍ତୁ ହେଲେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଅନ୍ଧବିଶ୍ୱାସ ଯୋଗୁଁ ପିଲା ଚୋରି କରିଥିଲେ ନା ରହିଛି ଅନ୍ୟ କିଛି ରହସ୍ୟ, ଅନ୍ୟ କିଛି କାରଣ? ପୋଲିସ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।